ମୋର ଆଜିର ବ୍ଲଗକୁ ସ୍ୱାଗତ। ଆଜି ତ ମୁଁ ତ ସ୍କୁଲ ନାହିଁ, ବାହାରି ସାରିଲିଣି। ତ ଆମେ ସ୍କୁଲ ଯିବୁ। ଆଜି ତ କିଛି ପସନ୍ଦ ନାହିଁ, ତ କିଛି ନା, ଖାଲି ଏମିତିକା ଯାଉଛୁ ସ୍କୁଲ ଖାଲି। ଆଉ ତ ଆଜି ସ୍କୁଲରେ ରଙ୍ଗ ଖେଳାଖେଳି ତ ହେବ, ତେଣୁ ଆମେ ବର୍ଷା ବି ଉଠେଇଲାନି, ଆମେ ପଳେଇବୁ ସ୍କୁଲ ଟାଇମ୍ ହେଲାନି। ଆଉ ଚିଣ୍ଟୁଆନେ ଭାରି ଖାଇଲା। ସ୍କୁଲରୁ ପହଞ୍ଚିଗଲୁଣି। ଆଉ ଆଜି ଆମେ ହୋଲି ଫୋଲି ଖେଳିକି ଆସିଛୁ, କାହିଁକିନା ସ୍କୁଲ ଆମେ ବାହାରି ପଳେଇବୁ। ମୋ ମାଉସୀ କେମିତି ହେଇଛି, ତା ମୁହଁ ନାଲ ପୁରା, ସବୁ ପୁରା ନାଲ। ତେଣୁ ଏବେ ତ ଆମ ଘରେ ତ ପହଞ୍ଚିଗଲୁଣି, ଦେଖା ପାଲଟି ପହଞ୍ଚିଲୁଣି। ଆସିକି ଦେଖିଲାକୁ ଆମର ଡାଙ୍ଗ ଆମ୍ବ ଜୁଇଁକି ରଖିଛି, କଷା କଷା ଆମ୍ବ। ମା ଖଟା। ଆଉ ଏଇନା ପର୍ଯ୍ୟନ୍ତ ମୁହଁ କିଛି ହେଲା ନୁହଁ। ଆଜି ପୁରା ହୋଲି, ଆଜି ଆମ ପାଇଁ ହୋଲି ଖେଳିକି ଆସୁ ହୋଲି ବୁଝିଲ। ସମସ୍ତେ ଖେଳିବା ପାଇଁ ନା, ଆଜି ଆମ ପାଇଁ ହୋଲି ଯେ। ଆଉ ସକାଳେ କ'ଣ କରୁଛି ତ ଏମାନେ ତ ଖେଳିବାରେ ବ୍ୟସ୍ତ। ତ ମୁଁ ଡ୍ରେସ୍ ପାଲଟି ଦେଖାଯାଉ ଆଗକୁ କ'ଣ ହେଉଛି। ହଁ, ମୁଁ ତ ସ୍କୁଲରୁ ଆସିକି ନାଇଁ ଗାଧୋଇ ସାରିଲିଣି। ତେଣୁ ମୋ ମା ଦୋକାନ ବି ଆସିସାରିଲେଣି, ମାନେ ରୋଷେଇ କରିବା ପାଇଁ କ'ଣ ଚାଉଳ ଧୋଉଛନ୍ତି କାନ୍ଥରେ। ବର୍ଷା ଆମର ଉଠେଇ ଯାଉଛି, ମେଘ ଉଠେଇଛି ଭାଇ, ବଡ଼ ଯୋଉ ଉଠେଇଛି ମେଘ। ତେଣୁ ଆମେ ବାହାରିଛୁ ଭାଇଙ୍କ ଘରକୁ ଯିବା ପାଇଁ। କ'ଣ ମା? ମଉସ ଖାଇବା ପାଇଁ ଯିବୁ। ମୁଁ ତ ଜାଣେନି, ଖାଲି ଯାଉଛି ଖାଇବା ପାଇଁ। ତେଣୁ ମୋ ମା ଚାଉଳ ଧୁଅନ୍ତି, ମୋ ମା ରୋଷେଇ କରୁଛନ୍ତି। ଆଜି ଆମ ଘରେ ରୋଷେଇ କରୁଛନ୍ତି। ତେଣୁ ଆମେ ବାହାରିଛୁ, ପଳେଇବୁ ଏବେ ଖାଇବା ପାଇଁ। ଗାଲ ଫାଲ ପୁରା ନାଲ। ଚାଲ ଚାଲ। ଆମେ ତ ସେଠୁ ମଛ ଖାଇକି ଆସିଥିଲୁ। ତେଣୁ ଆମେ ଯାଉଛୁ ଗୋଟେ ଜାଗାକୁ ବହୁତ ଭଲ କାମ କରିବା ପାଇଁ। ହେଲା ତ ଲାଷ୍ଟକୁ କଷ୍ଟ କାମ ପଡ଼ିଛି ଚାଉଳ ଆଣିବା ପାଇଁ। ତେଣୁ ଯାଉଛୁ ବହୁତ କଷ୍ଟରେ। ଆମ ସାଙ୍ଗମାନେ ଡାକୁଛନ୍ତି ପଛରେ। ଆମେ ମାଉସୀ ଜାରି ଗଲୁ ଯିବା ଚାଉଳ ଆଣିବା ପାଇଁ ବହୁତ କଷ୍ଟରେ। ମେଘ ପାଗ ବି କଷ୍ଟ। ମେଘ ପୁରା ପାଗ କରୁଛି। ଆମେ ଯାଉଛୁ ଚାଉଳ ଆଣିବା ପାଇଁ। ମୋ ମାଉସୀ ସାଇକେଲ ଗଡ଼ଉଛନ୍ତି। ସାଇକେଲ ଗଡ଼େଇ ଯିବା, ଚଲି ଚଲି ଚାଲ ଯିବା।
ଚଲିବୁ ଯଦି ଚଲ।
ଚଲିକି ନେବେନି ମନା କରୁଛନ୍ତି, ମୁଁ ଚଲେଇ ତ ପାରିବିନି, ଗୋଡ଼ ହାତ ପୁରା ବଥା। ଯାଉଛୁ ଚାଉଳ ଆଣିବା ପାଇଁ, ସେଠି ଦେଖିବା।
ମେନ୍ କଥା ହେଲା ତୁ ମତେ ବସିକି ନେବୁନି କହ, ସେଇଟା କହ। ବର୍ଷା ନୁହେଁ, ମୁଁ ବସିକି ନେଇଯିବୁ, ଚାଲିଯିବୁ ଚାଲିଯିବୁ ତୁ ବସିକି।
ହଁ।
ସବୁବେଳେ ମୁଁ ଚଲିବି, ଖାଲି ତୁ ବସିବୁନି।
ହଁ, ଆଉ ମାଉସୀ ନା, ମାଉସୀ।
ବାଡ଼ିଲୁ।
ମା, ଏବେ ଯିବୁ ଚାଉଳ ଆଣିବା ପାଇଁ, ସେଠି କ'ଣ ହେଉଛି। ହଁ, ଆମେ ଯାଇଥିଲୁ ଚାଉଳ ଆଣିବା ପାଇଁ, ତେଣୁ ମୁଁ ତ ସେଠି ବି ଦେଖେଇ ପାରିନି। ଆଉ ଚାଉଳ ବି ଆମର ଆଣିନୁ, ଚାଲିଛୁ ଫେରେ ଖାଲି ହାତରେ। ବହୁତ କଷ୍ଟ ଗଲା, କି କଷ୍ଟ। ମାସ ବି ଚାଲୁଛନ୍ତି ଚାଉଳ ବୁରାକୁ ନେଇକି, କିନ୍ତୁ ଚାଉଳ ଆମର ନାହିଁ। ଆଉ କାଲି ଆଣିବା ପାଇଁ ଯିବୁ। ଚାଲିଛୁ। ହଁ, ତାହେଲେ ବହୁତ କଷ୍ଟ ଚାଲିଛୁ ଆମେ ରାସ୍ତାରେ। ଆମ ଘରେ ତ ପହଞ୍ଚିଲୁ, ଆମ ଘରେ ତ ସାରା ନାହିଁ। ତ ଆମେ ସନ୍ଧ୍ୟା ତ ହେଇଛି, ତ ଆମେ ଟିକେ ବୁଲାବୁଲି କରିବୁ। ତାପରେ ମାଉସୀଙ୍କ ଘରକୁ ଯିବୁ, ବୁଲାବୁଲି କରିବୁ। ତାପରେ ସନ୍ଧ୍ୟାରେ କ'ଣ ହେଉଛି ଆପଣଙ୍କ ସାଙ୍ଗରେ ଭେଟିବି। ମାନେ ଆମେ ତ ବସିଛୁ। ତେଣୁ ମୋ ଭାଇ ଡାକିବା ପାଇଁ ଆସିଥିଲା ଟ୍ୟୁସନ୍, ଆଉ ଏବେ ଟ୍ୟୁସନ୍ ବାହାରି ଯିବୁ। ସେଠି ବସିଛି, ସାର୍ ନାଇଁ ଆସିଲେନି, ଯିବୁ ଆମେ ଟ୍ୟୁସନ୍। କେହି ତ ନାହାନ୍ତି। ତେଣୁ ମୋ ମା ଯାଇଛନ୍ତି ଫେର ଚାଉଳ ଆଣିବା ପାଇଁ ଏବଂ ପଳେଇବି ଟ୍ୟୁସନ୍। ତା ଟ୍ୟୁସନ୍ ଆସିଲା ପରେ ଭେଟ। ଆମେ ତ ଏବେ ଟ୍ୟୁସନ୍ରେ ପହଞ୍ଚିଲୁଣି। ଆଉ ଆସିକି ଆମେ ବଜାରରୁ ଖାଇବା ପାଇଁ। ତେଣୁ ଆଜି ଆମର ତ ବଡ଼ ଶୀତ ପଡ଼ିଯାଇଛି, ଗରମ ଦିନ ଶୀତ ପଡ଼ିଯାଇଛି, କାହିଁକିନା ଆମର ବର୍ଷା ହେଲା ତ ଶୀତ ପଡ଼ିଯାଇଛି ବଡ଼ି ଜୋର। ତେଣୁ ଆମେ ପୁରା କବାଟ ମାରିଦେଇକି ଖାଇବା ପାଇଁ ବସିଯାଇଛୁ। ମୋ ମା ନାଇଁ ବଢ଼ା ବଢ଼ି ନା କରିସାରିଲେଣି। ମୋ ମା ବାଢ଼ିକି ଖାଇବା ପାଇଁ ବସି ଯାଇଛନ୍ତି। ଆଉ ଡାକିଲା କେହି ତ ଉଠିକି ଆସୁନାହାନ୍ତି। ସବୁ ଉଠିକି ଆସୁଛନ୍ତି, ଖାଇବା ପାଇଁ ଆସୁଛନ୍ତି ସେମାନେ। ଖାଇବୁ। ମୋ ମା ତ, ଆମେ ତ ମଉସ ଖାଇବା ପାଇଁ ପଳେଇଥିଲୁ। ମୋ ମା ବନେଇଥିଲେ କ'ଣ, ମୋ ମା ତ କ'ଣ ତରକାରୀ ବନେଇଥିଲେ, ଗୋଟେ ଆଳୁ ବାଇଗଣ ସୁଜନା ଦଠା ଝାଳ ଆଉ ଭେଣ୍ଡି ଆଳୁ କି ଭଜା। ସେମାନେ ଖାଇତେ ବସିଛନ୍ତି ଭାତ ଗରମ ଗରମ। ତେଣୁ ମୁଁ ଖାଇବି ମୁଢ଼ି କଖାରୁ ଘାଣ୍ଟ ଦେଇକି ଖାଇବା। ସବୁ ଖିଆ ଦିଆ ଏବେ ଶେଷ। ତେଣୁ ମୋ ମା ସାଇକେଲ ଉଠଉଛନ୍ତି। ଆମର ଚାନ୍ଦିନୀ ସବୁଦିନ ତ ସାଇକେଲ ଉଠାଏ, ତେଣୁ ସେ ଆଜି ଶୋଇଯାଇଛି। ତେଣୁ ମୋ ମା ଆଜି ସାଇକେଲ ଉଠଉଛନ୍ତି। ବହୁତ ଶୀତ ପଡ଼ିଯାଇଛି, ତେଣୁ ଆମକୁ ପୁରା ଥର ଭାତ ଧରିଯାଇଛି ଆମକୁ। ତ ଇଏ ଆମର ଆସିକି ପୁରା ଶୋଇଯାଇଛନ୍ତି ସେମାନେ, ପୁରା ଗଧୁଟି ଘୁଟିକି। ହଁ, ଚାହିଁଥିଲେ ଶୋଇଯାଇଛନ୍ତି।
ଆମେ ତ ଏବେ ଶୋଇଯିବୁ, ବଡ଼ିରୁ ଶୀତ, ତେଣୁ ଆମେ ଠିଆ ବି ହେଇପାରୁନୁ। ଏତେ ଯେଉଁ ଶୀତ ପଡ଼ିଛି ଆମର ଆଜି ଗୋଟେ ଦିନ ପାଇଁ, କାଲିକି ଗରମ ପଡ଼ିଯିବ ଫେର। ତ ସମସ୍ତେ ଶୋଇଲେଣି, ତ ଆମେ ଆଜି ଶୋଇବୁ। ଆଜିକା ପାଇଁ ଏତିକି, କାଲିକା ବ୍ଲଗ୍ରେ ଦେଖାହେବା। ରହିଲି, ଜୟ ଜଗନ୍ନାଥ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆମର ସେଠି ଜୟ ଜଗନ୍ନାଥ କହୁଛନ୍ତି ମୋ ଶୋଇକି।